ନିମିଷେ କରିବେ ଚୁର ସେ ସୋହେ ପ୍ରମତ୍ତ ଠାଣି, ଛାଣି କେ କହିବ ବାଣୀ, ଛାଣି ହେ ରାଜା ପ୍ରମତ୍ତ ଠାଣି। ଆଜି ସିଂହ କନ୍ଦରାରୁ ବାହାର ପରାଏ, ଯେମିତି ସିଂହ ଭଳି ତୁମେ ନୀଳ କନ୍ଦରରୁ ସେଦିନ ବିନିର୍ଗତ ହୋଇଥିଲ, ଯେ ଅପୂର୍ବ ରୂପରେ ଆସିକି ଅପୂର୍ବ ଶୋଭାକୁ ବିମଣ୍ଡିତ କରି ଭକ୍ତ ହୃଦୟକୁ ଆକର୍ଷିତ କରି ଆପଣ ଟାହିଆ ଟିକେ ଖସି ଯାଇଥିଲା ବୋଲି କଣ ଲୋକମାନଙ୍କର ମନ ଦୁଃଖ ହେଇଥିଲା, ତାକୁ ପରିପୂର୍ଣ୍ଣ କରୁଛ ଗୁଣ୍ଡିଚା ବିଜୟରେ। ଦେଖ ଦେଖ ସେ ମନୋହର ଟାହିଆ ମୋର, ଯୋଉ ଟାହିଆକୁ ଦେଖିଲେ ଜଗତବାସୀ ଅପୂର୍ବ ମାନନ୍ତି। ଇଏ ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳନ୍ଦୃଶ, ଇଏ ଭକ୍ତର ଚିତ୍ତମନ ଟାଣକୁ ଆକର୍ଷିତ କରେ, ଭୁଲାଇ ଦିଏ ସଂସାର ଭାବନାକୁ, ସଂସାର ଭାବନାରୁ ଈଶ୍ୱର ଭାବନାରେ ରୂପାନ୍ତରିତ ହୁଏ। ଆରେ ଜଡ଼ ସଂସାରରୁ ମଣିଷ ଚୈତନ୍ୟ ସଂସର୍ଗୀକୃତ ହୁଏ, ପରମ ପୁରୁଷଙ୍କର ସଂସ୍ପର୍ଶରେ ସଂଯୋଗରେ ଭୁଲିଯାଏ ଆପଣା ଆପଣକୁ, ନିଜର ମୋହଗ୍ରସ୍ତ ଦୁନିଆକୁ। ଆଜି ସେଇ ମୋହକୁ ଦୂରୀଭୂତ କରି ମହାମୋହ ଆପଣଙ୍କର ଦର୍ଶନ ଜନିତ ମହାମୋହରେ ଲୋକମାନଙ୍କୁ ଆପଣ ଆଜି ଭସେଇ ଦଉଛନ୍ତି ଏବଂ ବୁଡ଼େଇ ଦଉଛନ୍ତି, ଦ୍ରବୀଭୂତ କରୁଛନ୍ତି। ଯୋଡ଼ି ବେତ ଧରି ଖଣ୍ଟିଆ ଛିଡା ହେଇଛି ଆଗରେ ଆଗରେ। ସମସ୍ତେ ବର୍ତ୍ତମାନ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁ ସମସ୍ତ ଜନତା କରୁଛି ରାଜ ଉପଚାର କରୁଛି। ବର୍ତ୍ତମାନ କାହାଳ ଯନ୍ତ୍ର ବିନାଦି ସ୍ଫୁରତ ଘଣ୍ଟା ବଳି ଧ୍ୱନୌ ମୃଦଙ୍ଗ କାଂସ ତାଳନଂ ଶଙ୍ଖାନଂ ଚ ମହୋତ୍ସନଂ କାରତି ଯତ୍ନେନ ଚାରୁ ଚାମର ଚାଳନଂ ସୂର୍ଯ୍ୟ ଚନ୍ଦ୍ରମଣ୍ଡଳ ଶଙ୍କାଶଂ ଛତ୍ରಂ ଚ ଶ୍ୟାମଳಂ ତଥା ସୂର୍ଯ୍ୟ ଚନ୍ଦ୍ରାଣି ତତ୍ରାସଂ ମେଘାଡମ୍ବର ସୂର୍ଯ୍ୟ ଚନ୍ଦ୍ରାଣି ତଥାସଂ ମେଘାଡମ୍ବରମୁତ୍ତମଂ ଏତତ୍ ସର୍ବପୁରୋବିଷ୍ଟୋ ଧାରୟ ନୃପ ସତ୍ତମ। ସୁନ୍ଦର ଭାବରେ କୁହାଗଲା, ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ମହାବିଷ୍ଣୁ ବିଜେ କରନ୍ତି, ଏତିକି ରାଜ ଉପଚାର ପଡ଼ିବ, ଆଉ କଣ ପଡ଼ିବ ଦର୍ଶକ ବନ୍ଧୁ? ନା ଭକ୍ତାନାଂ ଜୟ ଶବ୍ଦୈଶ୍ଚ ଜୟ ଶବ୍ଦୈଶ୍ଚ କରତାଳତମସ୍ୱନୈ ଗୀତୈ ବାଦ୍ୟୈ ନୃତ୍ୟୈଶ୍ଚ ବିପ୍ରାଣଂ ସ୍ତୁତି ନିଶୋନୈ। ଠାକୁର ସୂକ୍ତ ଦୁଇ ପକ୍ଷରେ ବ୍ରାହ୍ମଣ ମାନେ ପାଠ କରୁଥିବେ, ଜୟ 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 ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିବ ଭକ୍ତମାନଙ୍କର। ଭକ୍ତାନାଂ ଜୟ ଶବ୍ଦେଶ୍ଚ କରତାଳତ୍ୱନ ସମୟ, ଆକୁ ତାଳ ଦେଇକି କରତାଳ ବର୍ତ୍ତମାନ ଦେବେ ଭକ୍ତମାନେ। ଏପଟେ ଠିଆ ହୋଇଛନ୍ତି ପ୍ରଭୁ, ମନରେ ରାଶି ରାଶି ଆନନ୍ଦ, ରାଶି ରାଶି ଆନନ୍ଦ ମହାପ୍ରଭୁଙ୍କ ମନରେ। ଆରେ କେତେବେଳେ ମୋ ମା ପାଖକୁ ଯିବି, କେତେବେଳେ ମୋ ଜନ୍ମସ୍ଥାନକୁ ଯିବି, ଆଉ କେତେ ବିଳମ୍ବ କରିବ କିରେ? ମତେ ତୁମେ ରଥ ଉପରେ କେତେ ଦିନ ରଖିବ? ଆଉ ଛାଡ଼ ଛାଡ଼, ମୁଁ ଉତ୍କଣ୍ଠିତ, ଭକ୍ତ ଉତ୍କଣ୍ଠାର ସୀମାକୁ ଅତିକ୍ରମ କଲେଣି। ମୁଁ ପୁରା ଗୁଣ୍ଡିଚାକୁ ଯିବି, ମୁଁ ପୁରା ଲୀଳା କରିବି, ରାସ ଲୀଳା, ମୁଁ ଆଡ଼ପ ମଣ୍ଡପକୁ ଯିବି। ଆରେ ମୋର ଜନ୍ମସ୍ଥାନ ପ୍ରୀତିପୂର୍ଣ୍ଣ ସ୍ଥାନ। ସେଦିନ ଲକ୍ଷ୍ମଣକୁ ଆପଣ ଯେତେବେଳେ ବିଭୀଷଣକୁ ଅଭିଷେକ କରିସାରିଲା ପରେ ବିଭୀଷଣ କହିଲା, ଭାଇ ଅପୂର୍ବ ଲଙ୍କା, ଚତୁର୍ବର୍ଣ୍ଣ ଚାରିଟା ଦ୍ୱାର ଲଙ୍କାର ସୁବର୍ଣ୍ଣ ନିର୍ମିତ ଲଙ୍କା, ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟାନ୍ୱିତ, ଇଏ ସୁବର୍ଣ୍ଣର ଲିଙ୍କିତ ନିର୍ମିତ ଲଙ୍କା, ଆପଣ ଟିକେ ଯିବେନି? ଲକ୍ଷ୍ମଣକୁ କଣ କହିଲେ ପ୍ରଭୁ? କହିଲେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆରେ ମୋ ଜନ୍ମଭୂମି, ମୋ ଅଯୋଧ୍ୟା ମୋ ପାଇଁ ଶ୍ରେଷ୍ଠ, ମୁଁ ଏ ଲଙ୍କାର ବୈଭବ ଦ୍ୱାରା କେତେବେଳେ ବଶୀଭୂତ ନୁହେଁ। ତେଣୁ ପ୍ରଭୁ ଐଶ୍ୱର୍ଯ୍ୟ ଲୀଳା ନୀଳାଚଳରେ କଲେ ମଧ୍ୟ ଇଏ ମାଧୁର୍ଯ୍ୟ ଲୀଳା କରିବାକୁ, ଔଦାର୍ଯ୍ୟ ଲୀଳା କରିବାକୁ ବଡ଼ ଦାଣ୍ଡକୁ ଯେତେବେଳେ ଓହ୍ଲେଇ ଆସିଛନ୍ତି, ବ୍ୟଗ୍ର ହେଉଛନ୍ତି ନିଜର ଜନ୍ମସ୍ଥାନକୁ ଯିବା ପାଇଁ। ରାଶି ରାଶି କଲ୍ୟାଣ ଭକ୍ତମାନଙ୍କୁ ଦେବେ, ପତିତ ପାବନ ଲୀଳା ଶରୀରରେ ପଦାର୍ପିତ କରି ପତିତମାନଙ୍କୁ ଉଦ୍ଧାର କରିବେ। ସେଠି ଗୁଣ୍ଡିଚା ମଣ୍ଡପରେ ଦର୍ଶନ କଲେ ଭକ୍ତମାନେ ଅଶେଷ ପୁଣ୍ୟ ଫଳ ଲାଭ କରିବେ। ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦିବାସୀ ଦର୍ଶନ ପୁଣ୍ୟଂ ରାତ୍ରୌ 10 ଗୁଣ ଭବେ। ଆରେ ଉଛୁର ହେଇଯାଉଛି ରେ, ମତେ ତୁମେ ଜଲ୍ଦି ଜଲ୍ଦି ବର୍ତ୍ତମାନ ପହଣ୍ଡି କରିକି ନିଅ। ଭକ୍ତମାନଙ୍କୁ କହୁଛନ୍ତି, ଭକ୍ତ କହୁଛି, ପ୍ରଭୁ ଆପଣ ନଗଲେ କିଏ ଆପଣଙ୍କୁ ନବ? ଆପଣ ପରା ଇଚ୍ଛାମୟ, ଇଚ୍ଛାମୟଙ୍କ ବିନା ପତ୍ରଟିଏ ଗଛରେ ହଲି ପାରେ ନା। ଆରେ ଆପଣ ସପ୍ତ ଶତକ ସପ୍ତ କୋଟି ପର୍ବତରୁ ଅଟନ୍ତି ଯେ ଗୋରୁ, ନାମ ବହିଛନ୍ତି ଅଚଳ ମହାମେରୁ। ତେଣୁ ଆପଣ ଅଚଳ ମହାମେରୁ, ସପ୍ତକୋଟି ପର୍ବତରୁ ଗୋରୁ ହେଇଛନ୍ତି, ଆପଣଙ୍କର ସୁନ୍ଦର ଭାବରେ ଗତିଶୀଳ ହଉଛନ୍ତି ଠାକୁର ବର୍ତ୍ତମାନ ସେଇ।
ମହାପ୍ରଭୁଙ୍କର ଏତାଦୃଶ ଲୀଳା ସରଣୀ, ଏତାଦୃଶ ଭାବଧାରାକୁ ଆପଣ ବର୍ତ୍ତମାନ ଗ୍ରହଣ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ହଂସପଟା ଉପରୁ ବିଜୟ କରୁଛନ୍ତି ମହାପ୍ରଭୁ, ଆପଣଙ୍କର ଏ ଦୃଶ୍ୟରାଜିକି ଆପଣ ଦେଖିବେ ବର୍ତ୍ତମାନ ସୁନ୍ଦର ଭାବରେ। ଆପଣ ମହାପ୍ରଭୁଙ୍କର କହିଲେ ସିଂହ ଭକତ ଜନଙ୍କୁ ଆଶ୍ୱାସିତ କରି ଆହ୍ଲାଦରେ ଭକ୍ତି ଭରେ। ହଁ, ଭକତ ଜନଙ୍କୁ ଆଶ୍ୱାସିତ କରି, ଭକତ ଜନଙ୍କୁ ଆଶ୍ୱାସିତ କରି ଆହ୍ଲାଦରେ ଭକ୍ତି ଭରେ, ଏ ଜନତାଙ୍କ ଭାବ ଗ୍ରହଣ କରି ସେ ଦୁଃଖ ଗଞ୍ଜିବେ ସାଦର ସେ ଜାତ ଗୁଣ୍ଡିଚା ଘର। ବଡ ସୁଖେ ବିଜେ ରମାବର ହେ ଜାତ ଗୁଣ୍ଡିଚା ଘର। ଭକତ ଜନଙ୍କୁ ଆଶ୍ୱାସିତ କରି ଆହ୍ଲାଦରେ ଭକ୍ତି ଭରେ ଜନତାଙ୍କ ଭାବ ଗ୍ରହଣ କରିବେ, ଦୁଃଖ ଗଞ୍ଜିବେ ସାଦର ସେ, ଦୁଃଖ ଗଞ୍ଜିବେ ସାଦର ସେ ଜାତ ଗୁଣ୍ଡିଚା ଘର, ବଡ ସୁଖେ ବିଜୟ ରମାବର ହେ ଜାତ ଗୁଣ୍ଡିଚା ଘର। ତେଣୁ ସେଇ ଗୁଣ୍ଡିଚା ଘରକୁ ଗମନ ମହାପ୍ରଭୁ କରୁଛନ୍ତି। ଏପଟେ ରାଜ ଉପଚାର ମଧ୍ୟ ବାଜି ଛତ୍ରଂ ଚାମରୟ ଯୁଗଂ ବ୍ୟଜନକଂ ଚାଦର୍ଶକଂ ନିର୍ମଳଂ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତଂ ଚ ନୃତ୍ୟଂ ତଥା ସାଷ୍ଟାଙ୍ଗ ପ୍ରଣତି ସ୍ତୁତି ବହୁବିଧା ଏତତ୍ ସମସ୍ତ ମୟା ସଂକଳ୍ପେନ ସମର୍ପିତଂ ତବ ବିଭୋ ପୂଜାଂ ଗୃହାଣ ପ୍ରଭୋ ଛତ୍ର ଚାମରୟ ଯୁଗ ବ୍ୟଜନକ। କି ସୁନ୍ଦର ଭାବରେ ବର୍ତ୍ତମାନ ମହାପ୍ରଭୁଙ୍କର ବିଜୟ ଶୈଳୀକି ଗତି କରୁଛନ୍ତି ମହାପ୍ରଭୁ। ବୀଣା ଭେରି ମୃଦଙ୍ଗ କାହାଳ କଳା ଗୀତଂ ଚ ନୃତ୍ୟଂ ତଥା। ତେଣୁ ଇଏ ସୁନ୍ଦର ଦୃଶ୍ୟ ଆପଣମାନେ ବର୍ତ୍ତମାନ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ଏତାଦୃଶ ଲୀଳା ସରଣୀ, ଯାହା ଅପୂର୍ବ ଭାବଧାରାକୁ ଅପୂର୍ବ ଲୀଳା ରାଶିକି ସଂଯୋଜିତ କରେ, ଅପୂର୍ବ ଚିନ୍ତାଧାରାକୁ ମଣ୍ଡିତ କରି ପ୍ରଭୁଙ୍କର ଅପୂର୍ବ ଲୀଳା ପଦପାତରେ, ସୁନ୍ଦର ପଦପାତରେ ମହାପ୍ରଭୁ ଗତିଶୀଳ ହେବେ। ଆପଣ ଦେଖିବେ ଏଠି ସତ ଧରି ଉଠେ ଏଇ ଯେ ଶରଧା ବାଲି, ଜନ ମାଗୁନାହିଁ, ଧନ ମାଗୁନାହିଁ, ମାଗୁଛି ପ୍ରଭୁ ମୋ ଶରଧା ବାଲିରୁ ହାତେ, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ। ତେଣୁ ଏ ଶରଧା ବାଲି ଆଜି ଅତ୍ୟନ୍ତ ଅମୃତମୟ ହୋଇ ଉଠିଛି, ଅତ୍ୟନ୍ତ ପ୍ରେମମୟ ମହାପ୍ରଭୁଙ୍କୁ ଭାବମୟ ପ୍ରେମମୟ ସକଳ ପ୍ରାଣମୟ ଯେଉଁ ମହାପ୍ରଭୁ ତାଙ୍କୁ ସୁନ୍ଦର ଭାବରେ କୋଳାଗ୍ରତ କରିବା ପାଇଁ ଶରଧା ବାଲି ଆଜି ଉନ୍ମୁକ୍ତ, ଆଜି ନିଜକୁ ଉନ୍ମନା ହୋଇ ଉଠିଛି। ଏଠି ସତେ ଘରେ ସୁଦ୍ଧା ମାତି ଉଠେ ତନ୍ମୟ ଉତ୍ସବ, ଏଠି ସତେ ମନ ଖୋଜେ ଐଶ୍ୱର୍ଯ୍ୟ ବର୍ଣ୍ଣିଳ ବିଭବ। ଅନ୍ତରର ବାଧା ଯେତେ, ଅନ୍ତରର ବାଧା ଯେତେ ଏଠି ସତେ ଧୋଇ ହୋଇଯାଏ ପବନର ପାଖୁଡ଼ାରେ, ସତେ କିଏ ପ୍ରାଣେ ପ୍ରାଣେ ଆଶ୍ୱାସନ ଦିଏ। ସୃଷ୍ଟିର ଗୋପନ ସ୍ତରେ ସତେ କିଏ କେନ୍ଦ୍ରବିନ୍ଦୁ ସତା, ସତେ କିଏ ଜଗନ୍ନାଥ ସୃଷ୍ଟି ସ୍ଥିତି ଲୟର ଦେବତା। ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ଅପୂର୍ବ ଭାବଧାରା, ସେଇ ଅପୂର୍ବ ଚିନ୍ତା ଚେତନାକୁ ଏକୀଭୂତ କରି ସମସ୍ତଙ୍କର ମନ କମଳକୁ ଉନ୍ମୋଚିତ କରି ମହାପ୍ରଭୁ ନିଜର ପଟୁପାଟବତାକୁ, ଲୀଳାର ପଟୁପାଟବତାକୁ ଦର୍ଶନ କରି ଛନ୍ଦାୟିତ ଗତିରେ ଦୋଳାୟିତ ହେଇ ଆଜି ଗତି କରିବେ। ଆପଣ ଦେଖୁଛନ୍ତି ପତି ମହାପାତ୍ର ବର୍ତ୍ତମାନ ସୁନ୍ଦର ଭାବରେ ଘଷାବିଡ଼ିଆ ଲାଗି କରୁଛନ୍ତି ଏବଂ କର୍ପୂରାବର୍ତ୍ତିକ ସାତବତୀ ଆଳତି କରୁଛନ୍ତି। ଏଇ ଯୋଉ ଆଳତିର କର୍ମ, ୟା ପରେ ପରେ ମହାପ୍ରଭୁ ଚାର ମାଳକୁ ଖସିବେ। ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର। ଏପଟେ ଦେଖନ୍ତୁ ଘଷା ବିଡ଼ିଆ ଲାଗି ବର୍ତ୍ତମାନ ହେଲା। ଇଏ ସୁନ୍ଦର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅପୂର୍ବ ଭାବଧାରା, ଅପୂର୍ବ ଚିନ୍ତାଧାରା। କି ସୁନ୍ଦର ଦିଶେ ଚନ୍ଦ୍ରବଦନ, କି ସୁନ୍ଦର ଦିଶେ ପଦ୍ମନୟନ, କି ସୁନ୍ଦର ଶ୍ୟାମ ପଘନ, କିବା ଟାହିଆ ଇନ୍ଦ୍ର ସରାସନ ଯେ, କିବା ସୁଖ ଇନ୍ଦ୍ରାସନ ଯେ, କିବା ସୁଖ ଇନ୍ଦ୍ରାସନ ଯେ। କରିନ୍ଦ୍ର ଗତି କାମିନୀ କୂଳ ଭୀତି କରନ୍ତି ଗତି ଯେ ସନ ଯେ। ତେଣୁ ବର୍ତ୍ତମାନ କି ସୁନ୍ଦର ଦିଶେ ଚନ୍ଦ୍ରବଦନ, ଆହା, କୋଟିଏ ଶରଦା ଚନ୍ଦ୍ର ଯେଣେ ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ଆସ ଆସ ବନମାଳୀ, ଆସ ଆସ, ଆପଣାର ଲୀଳାର ପଦପାତରେ ଅପୂର୍ବ ଭାବଧାରାକୁ ସଂଯୋଜିତ କରି ଜନତା ଜନାର୍ଦ୍ଦନଙ୍କୁ ଆହ୍ଲାଦିତ କରି ଆପଣଙ୍କର ଏଇ ଯୋଉ ଅପୂର୍ବ ଲୀଳା, ଏ ଅପୂର୍ବ ଲୀଳା ସରଣୀରେ ସମସ୍ତଙ୍କୁ ଆପଣ ଆଜି ଆହ୍ଲାଦିତ କରନ୍ତୁ, ଆହ୍ଲାଦିତ କରନ୍ତୁ। ସତେ ଅବା ମୋ ଆଖି ପାରେ ନା ଛୁଇଁ, କେଉଁଠାରେ ଦାଣ୍ଡ ସରିଛି, ମୋ ଗୋଡ଼ ପାରେ ନା ଚାଲି, କେତେ ଆଉ ଚାଲିବାର ଅଛି। ଏ ସର୍ପିଳ ରାସ୍ତା ପରେ ଘୁରି ଘୁରି ଖୋଜୁଛି ମୁଁ ତୁମକୁ ଅନେକ, ସବୁ ତ ଅଚିହ୍ନା ମୋର, ମୋ ପାଇଁ ଏ ଅନ୍ଧାରୀ ମୂଲକ। ଏ ଅନ୍ଧାରୀ ମୂଲକରୁ ମୁଁ ପଳେଇ ଆସିଛି ପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ, କେତେ ପଥ ଅତିକ୍ରମ କରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ କର୍ପୂର ଲାଗି ଯାଉଛନ୍ତି ସେ ଆନତ ନାସାରେ, ଯେଉଁ ନାସା ଇଏ ବିସ୍ତୀର୍ଣ୍ଣ ନାସା, ଇଏ ନାସା ଆପଣ ସୁନ୍ଦର ପଦ୍ମନୟନ, କି ସୁନ୍ଦର ଦିଶେ ଚନ୍ଦ୍ର ବଦନ, କି ସୁନ୍ଦର ଦିଶେ ପଦ୍ମନୟନ, କି ସୁନ୍ଦର ଶ୍ୟାମଳ ପଘନ, କିବା କିବା ଟାହିଆ ଇନ୍ଦ୍ର ସରାସନ ଯେ ଇନ୍ଦ୍ର ସରାସନ କହିଲେ ଯେମିତି ବିରୁର୍ଜା କାଣ୍ଡ କୋଦଣ୍ଡ ଇନ୍ଦ୍ରଧନୁ ଭଳି ବର୍ତ୍ତମାନ ପ୍ରତୀୟମାନ ହଉଛନ୍ତି ମହାପ୍ରଭୁ। ସେଇ ନନ୍ଦୀ ଘୋଷ ରଥର ଯୋଉ ହଂସ ପଟା ଉପରେ, ଯେଉଁ ପଟା ଉପରେ ବର୍ତ୍ତମାନ ବିରାଜମାନ କରିଛନ୍ତି, ଆସ୍ତେ ଆସ୍ତେ ଧୀରେ ଧୀରେ ଚାର ମାଳ ତଳକୁ ଓହ୍ଲେଇବେ ମହାପ୍ରଭୁ। ବର୍ତ୍ତମାନ ଶ୍ୱେତଛତ୍ର ପାଖରେ ଶୋଭା ପାଉଛି ଶ୍ୱେତଛତ୍ର ଏବଂ ମହାପ୍ରଭୁ ବର୍ତ୍ତମାନ ଗତିଶୀଳ ହେବା ପାଇଁ ସେବାୟତ ମାନେ ତାଙ୍କୁ କେତେ ସୁନ୍ଦର ଭାବରେ ଦେଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମହାପ୍ରଭୁ ବିଜୟ କରିବେ। କହିଲେ କାମିନୀ କାଳନ୍ଦୀ ଜଳ କଲୋଳ ବିହାରୀ, କାମନା କଳପ ତରୁ ହେ ହରି, କୋଟିଏ ମଦନ ରୂପ ମାଧୁରୀ, କୋଳାପେ କୋଳାପ କୋଟିଏ ମାଧୋ କୋଟିଏ ମଦନ ରୂପ ମାଧୁରୀ, ଧନ୍ୟ ସେ କଳାପେ ବିଜେ ଛନ୍ତି ବିଜେ କରି ସେ କଳ୍ପବଟ ମୂଳେ ଘର ତାଙ୍କରି, କେବଳ ଭକତ ଭକ୍ତି ତ ମୁକଟ ରକ୍ଷେ ରକ୍ଷେ ବିହାରୀ ଯେ। କହିଲେ ଧନ୍ୟ ପ୍ରଭୁ କରନ୍ତି ଆପଣ କାଳନ୍ଦୀ ଜଳ କଲ୍ଲୋଳ ବିହାରୀ, ଯେଉଁ କାଳନ୍ଦୀ ଜଳ, ଯେଉଁ କଳିନ୍ଦଗିରି ନନ୍ଦ ନୀଳହିରେ ଜାଳ ନୀଳ ଜଳ ସ୍ଫୁରତର ତଡ଼ିତ ଲତା ବୀର ଶତାମ୍ବର ତାଡ଼ମ୍ବର। ସେଦିନ ଯମୁନା ଜଳ ଯମୁନା କୂଳରେ ଯେଉଁ ଲୀଳା ଆପଣ କରିଥିଲେ, ଯେଉଁ ସୁନ୍ଦର ପଦପାତ ଆପଣ କରି ଯେଉଁ ଗୋପୀ ଗୋପାଳଙ୍କୁ ଆପଣ ମନ ମୋହିଥିଲେ, ସେଇ ଭକତ ଭଳିଆ ଭାବ ବିନୋଦିଆ ଆପଣ କଦମ୍ବ ମୂଳିଆ ଶ୍ରୀଖଣ୍ଡ ଚୁଳିଆ କାଳନ୍ଦୀ କୂଳିଆ କଜ୍ଜଳ କାଳିଆ, ହେ ପିତଳ କୁଳିଆ ଗୋପାଳ ମେଳିଆ, ହେ ଗୋପୀ କଟାରିଆ। ଆଜି ସେଇ କାଳନ୍ଦୀ କୂଳ, ସେଇ ଯମୁନା କୂଳ, ସେଇ ବୃନ୍ଦାବନ ସ୍ୱରୂପ, ସେଇ ମଧୁପୁର ସଦୃଶ, ସେଇ ଯଜ୍ଞବାଦୀ, ସେଇ ରାସବେଦୀ, ସେଇ ଆଡ଼ପ ମଣ୍ଡପକୁ ବିଜୟ କରିବା ପାଇଁ ଆପଣ ଉତ୍କଣ୍ଠିତ ହେଇକି ଅଛନ୍ତି। ଭକ୍ତ ମଧ୍ୟ ଉତ୍କଣ୍ଠାର ଭକ୍ତଙ୍କର ସୀମା ନାହିଁ। ଆରେ ଭକ୍ତ ଭଗବାନଙ୍କ ପାଖରେ ବର୍ଷକୁ ଥରେ ଏ ଦୃଶ୍ୟ, ଏ ଅପରୂପ ଭାବଧାରା, ଏ ଅପରୂପ ଚିନ୍ତାକୁ ଚେତନାକୁ ଗ୍ରହଣ କରି ନିଜର ଆର ଗୋଟିଏ ବର୍ଷ ପାଇଁ ନିଜର ସନ୍ତକ ସମ୍ଭାଳିଲା ଭଳି, ସନ୍ତକ ସମ୍ବଳ କଲା ଭଳି ଆଜି ଭକ୍ତମାନେ ଆପଣଙ୍କୁ ନିର୍ନିମେଷ ନୟନରେ ସନ୍ଦର୍ଶନ କରୁ ଚାହିଁ ରହିଛନ୍ତି। ଏବଂ ଅନେକ ଆପଣ ସନ୍ଦର୍ଶନ କରନ୍ତୁ ଭକ୍ତ କଦମ୍ବ ମହାପ୍ରଭୁଙ୍କର ତଳେ କେଉଁଭଳି ଭାବରେ ଦୃଶ୍ୟ ହଉଛି। ରଙ୍ଗା ଅଧର ରଥେ ବିଜେ କରନ୍ତେ କାହିଁ କେତେ ରଙ୍ଗ ହୁଏ। ହଁ ହଁ, ରଙ୍ଗା ଅଧର ରଥେ ବିଜେ କରନ୍ତେ କାହିଁ କେତେ ରଙ୍ଗ ହୁଏ। ଇଏ ରଙ୍ଗେ କେ ଗାବନ୍ତି, ରଙ୍ଗେ କେ ନାଚନ୍ତି, ରଙ୍ଗେ କେ କରନ୍ତି ଲୟ ଯେ ରଙ୍ଗେ ବୈଷ୍ଣବ ଗୋଷ୍ଠୀ, ରଙ୍ଗେ କୈବଲ୍ୟ ହିଁ ହୁଏ ବୃଷ୍ଟି ଯେ ରଙ୍ଗେ ବୈଷ୍ଣବ ଗୋଷ୍ଠୀ, ରଙ୍ଗା ଅଧରେ ସମସ୍ତ ଦୃଷ୍ଟି ଯେ ରଙ୍ଗେ ବୈଷ୍ଣବ ଗୋଷ୍ଠୀ। ଆଜି ସକଳ ବୈଷ୍ଣବ, ଆଜି ସକଳ ଭକ୍ତମାନେ ଆଜି ଦେଖନ୍ତୁ ଆନତ ବଧାଞ୍ଜଳି ମୁଦ୍ରାରେ କେହି କେହି ଉର୍ଦ୍ଧ୍ୱ ମୁଦ୍ରା ହୋଇ, କେହି କେହି ଦଶ ମହାବାହୁଙ୍କୁ ନିଜର ଭକ୍ତି ନୈବେଦ୍ୟକୁ ବର୍ତ୍ତମାନ ଅର୍ପଣ କରୁଛନ୍ତି। ଆପଣ ଦେଖନ୍ତୁ ଇଏ ଟାହିଆ ଚାରି ଚତୁର୍ଦିଗକୁ।
ନିଶ୍ଚିତ ଭାବରେ ସେଇ ଭବ୍ୟ ଦିବ୍ୟ ଦର୍ଶନ ଆପଣ ଦର୍ଶକ ବନ୍ଧୁ କରୁଛନ୍ତି। ଚକା ଆଖି, ଚକା ନୟନ, କାଳିଆ ସାଆନ୍ତ ଜନ୍ମବେଦୀକୁ ମଧ୍ୟ ଯାଉଛନ୍ତି। ଧନ୍ୟବାଦ। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ମହାପ୍ରଭୁଙ୍କର ଏହି ମହିମାକୁ ଆପଣଙ୍କ ଆଗରେ ମଧ୍ୟ ବଖାଣୁଥିଲେ। ଆମ ସହିତ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଡକ୍ଟର ହରିହର କାନୁନଗୋ ମଧ୍ୟ ଉପସ୍ଥିତ।
ରହିଛନ୍ତି ଡକ୍ଟର ହରିହର କାନୁନଗୋ। ଚକା ଆଖି ଚକା ନୟନ ଜଗତର ନାଥ ମହାପ୍ରଭୁ ଏ ଜଗନ୍ନାଥଙ୍କର ମାନବୀୟ ଲୀଳା, ଯାହାକୁ ଭକ୍ତମାନେ ଅତି ପାଖରୁ ମଧ୍ୟ ଦେଖୁଛନ୍ତି ଏବଂ ଏ ଦିବ୍ୟ ଦୃଶ୍ୟକୁ, ଏ ଭବ୍ୟ ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି? ମହାପ୍ରଭୁଙ୍କର ଏ ମହିମାକୁ ଆପଣ କେମିତି ବଖାଣିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତି ଚମତ୍କାର ଏ ଦୃଶ୍ୟ। ଏ ଦୃଶ୍ୟକୁ ଯିଏ ଚର୍ମଚକ୍ଷୁରେ ସନ୍ଦର୍ଶନ କରୁଛନ୍ତି, ସେ ନିଶ୍ଚିତ ଭାବରେ କୋଟି ଜନ୍ମ ପାପରୁ ମୁକ୍ତି ପାଉଛନ୍ତି। ଇଏ ହେଉଛି ଶତସିଦ୍ଧ କଥା। କାରଣ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଯେ ସନ୍ଦର୍ଶନ କରେ, ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥରୁ ଓହ୍ଲେଇ ଯେତେବେଳେ ଚାରମାଳରୁ ଧୀରେ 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 ସେଇ ସେବକ ସେବାୟତମାନଙ୍କ ଗହଣରେ ଯେତେବେଳେ ତଳକୁ ଆସୁଛନ୍ତି, ହଲି ହଲି ଝୁଲି ଝୁଲି, ଏଇ ଜ୍ଞାନ ଆମକୁ ମହାପ୍ରଭୁ ଦଉଛନ୍ତି ଯେ ତମେ ଯୋଉଠି ଥାଅ ଭଲରେ ଥାଅ, ସୁଖରେ ଥାଅ, ଭଲ କର୍ମ କର, ଉଚିତ କର୍ମ କର, ଉପଯୁକ୍ତ କର୍ମ କର। ଯୋଉ କର୍ମ କରିବା ପାଇଁ ଆମେ ମଣିଷ ଜନ୍ମ ପାଇଛେ, 84 ଲକ୍ଷ ଜୀବ ଦେଇ ଯୋଉ ମଣିଷ ଜନ୍ମ ପାଇଛେ, ତାକୁ କେବେ ହତାଦର କର ନାହିଁ, ହତାଦର କର ନାହିଁ। ଏଇ ଜ୍ଞାନ ମହାପ୍ରଭୁ ଦଉଛନ୍ତି। ଲୋକାରଣ୍ୟ ଭିତରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆଗକୁ ଆଗକୁ ମଣିଷ ଭଳି ପଉଣ୍ଡ ପକେଇ ପାଉଣ୍ଡ ପକେଇ ଧୀରମନ୍ତର ଗତିରେ ଯାଉଛନ୍ତି।